ଦିନ ଦ୍ୱିପହରେ ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। କୁଆଡ଼େ ବା ଯିବୁ ଭାବି ଭାବି ଆମେ ବାହାରିଥିଲୁ ଛତିଶଗଡ଼। ସାନ ଭଉଣୀ ସହିତ ଗତ ଥର ଯାଇଥିଲି ଛତିଶଗଡ଼ ବା ଚିତ୍ରକୂଟ, କିନ୍ତୁ ମଝିଆ ଭଉଣୀ ଯାଇନି, ତେଣୁ ତା ସହିତ ପୁଣି ଥରେ ବାହାରି ପଡ଼ିଥିଲୁ ଚିତ୍ରକୂଟ ଯିବା ପାଇଁ। ବାଟରେ ପଡ଼ିଥିଲା ନଗରନାଲର ଷ୍ଟିଲ୍ ପ୍ଲାଣ୍ଟ, ତା ସହିତ ଆଗକୁ ଗଲା ପରେ ପଡ଼ିଥିଲା ଜଗଦଲପୁର ଟାଉନ୍। ଜଗଦଲପୁର ଟାଉନ୍ ପାର ହେବା ପରେ ଆମେ ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲୁ ଚିତ୍ରକୂଟରେ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଗାଡ଼ି ଲାଗିଛି ପାର୍କିଂରେ। ଯେହେତୁ ନ୍ୟୁ ଇୟର୍ ଟାଇମ୍ ଥିଲା, ତ ବହୁତ ସାରା ଗାଡ଼ି ସେଠାରେ ପାର୍କିଂରେ ଲାଗିଥିଲା। ଆଉ ଆମେ ବି ଚାଲିଲୁ ଆମ ଗାଡ଼ି ପାର୍କିଂ କରିକି। ବାଟରେ ଗୋଟିଏ ମା ବିକୁଥିଲେ ସଲପ, ଯେଉଁଟାକୁ ଟ୍ରାଏ କରିବା ପାଇଁ ମଗା ଯାଇଥିଲା, କିନ୍ତୁ କାହାକୁ ବି ପସନ୍ଦ ଆସିନଥିଲା। ଗୋଟେ ଦୁଇଟା ଗ୍ଲାସ୍ ମଗେଇଥିଲୁ ଆଉ ଏଇଠି ଟିଟୁ ହିଁ ତାହାକୁ ଗୋଟେ ଗ୍ଲାସ୍ ପିଇଥିଲେ। ଆଉ ସମସ୍ତେ ଅଳ୍ପ ଅଳ୍ପ ଚାଖିକି ଦେଇ ଦେଇଥିଲେ। ଟେଷ୍ଟ ତ ମିଠା ଥିଲା, କିନ୍ତୁ ବାସ୍ନା ଭଲ ନଥିଲା। ତେଣୁ ଆମେ ସବୁ ଅଳ୍ପ ଅଳ୍ପ ଚାଖିକି ସେଠି ଦେଇ ଦେଇଥିଲୁ। ଆଉ କ'ଣ ଗୋଟେ ଅଜୀବ ଟେଷ୍ଟ ଥିଲା ସେଇ ସଲପର। ତ ପ୍ରଥମେ ଟିକେ ଟିକେ ଚାଖି ନେଇଥିଲୁ। ଆଉ ତାପରେ ଏଇଠି ପପୁ ଦେଖନ୍ତୁ, ବଡ଼ ଷ୍ଟାଇଲରେ ପିଉଛି, କିନ୍ତୁ ପୁରା ପିଇନି, ଗୋଟେ ଢୋକ ହିଁ ପିଇକି ଦେଇଦେଲା। ତ ସେସବୁ ପିଇ ସାରିବା ପରେ ଆମେ ଆଗକୁ ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଓର ଭେଜ୍ ଲେଖା ହେଇଛି ଏଡ଼େ ବଡ଼ ବୋର୍ଡ଼ରେ, କିନ୍ତୁ ସାମ୍ନାରେ ଅଣ୍ଡା ରଖାହେଇଛି। ତାପରେ କିଛି ନଳା ଖଜା କିଣିକି ପିଲାମାନେ ଖାଇ ଦେଇଥିଲେ। ଆଉ ତାପରେ ଆମେ କିଣିଥିଲୁ ବରକୋଳି। ବରକୋଳିର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ସେଠି ବହୁତ ସାରା ଜିନିଷ, ଏମିତି କାରୁକାର୍ଯ୍ୟପୂର୍ଣ୍ଣ ଜିନିଷ ସେଠାରେ ମିଳୁଥିଲା ଘର ସଜାଇବା ପାଇଁ। ତା ସହିତ ଝୁଣା, କିଛି ଫଳମୂଳ, ଏମିତି କାଠର ଜିନିଷ, ବହୁତ ସାରା ଜିନିଷ ଦେଖିଲୁ, ଯେଉଁଟାକି ପୁରା ସଜା ହେଇଥିଲା ରୋଡ଼ ସାଇଡ଼ରେ। ଆଉ ତାପରେ ଆସି ପହଞ୍ଚି ଯାଇଥିଲୁ ଗୋଟେ ମହାଦେବଙ୍କ ମନ୍ଦିରରେ। ମନ୍ଦିର ଦର୍ଶନ କରିସାରିବା ପରେ ଆଗକୁ ଚାଲିଲୁ ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ଚିତ୍ରକୂଟର ୱାଟରଫଲ୍ ପାଖରେ। ତଳକୁ ଯାଇକି ତାର ଅରିଜିନାଲ୍ ଭ୍ୟୁ ଦେଖିବାକୁ ଚେଷ୍ଟା କଲୁ। ଆଉ ପୁରା ପାହାଚ ପାହାଚ, ପ୍ରାୟ ପାଖାପାଖି 200 ପାହାଚ ତଳକୁ ଓହ୍ଲିଲା ପରେ ଦେଖାଯାଇଥିଲା ପୁରା ସୁନ୍ଦର ଭ୍ୟୁ। ତ ଏଇଠି ଦେଖନ୍ତୁ, ଚିତ୍ରକୂଟରେ ପାଣି ପଡ଼ୁଛି। ଆଉ ଏଇ ପାଣିର ଯେଉଁ ଧାରା ଦେଖୁଛନ୍ତି ନା, ଏଠି ଗୋଟେ 7 8ଟା ଧାରା ଏମିତି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଦୁଇଟା ହିଁ ପଡ଼ୁଛି। ତ ପାଣିର ପରିମାଣ ବହୁତ କମିଯାଇଛି, କିନ୍ତୁ ଲୋକମାନଙ୍କ ଗହଳି ବଢ଼ିଯାଇଛି। ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ସେଠି ଛୋଟ ପିଲାମାନେ ପାଣିରେ ଲାଗିଯାଇଥିଲେ ଖେଳିବା ପାଇଁ, ଆଉ ଏଇଠି ମଝିଆ ଭଉଣୀ ଲାଗିଯାଇଥିଲା ତାର ରିଲ୍ ବନେଇବାରେ। ତ ବହୁତ ସାରା ଫଟୋ ଉଠା ଉଠି ଚାଲିଲା ସେଇଠି। ଏଇଠି ଦେଖନ୍ତୁ, ମାମୁଁ ସଜେଇ ଦେଉଛି ଭାଣିଜୀକୁ ଫଟୋ ଉଠାଇବା ପାଇଁ, ପୁରା ତାକୁ ରେଡ଼ି କରିଦେଉଛି, ପୋଜ୍ ଶିଖେଇ ଦେଉଛି। ଆଉ ଏମିତି ସବୁ ଫଟୋ କାଢ଼ି ସାରିବା ପରେ ଏପଟେ କୁହୁ ଖେଳି ଦେଉଛି ପାଣିରେ। ତ ସେ ତାର ନିଜେ ନିଜେ ଛୋଟ ଅଳ୍ପ ପାଣିରେ ସେ ତାର ଖେଳି ଦେଉଛି। ଆଉ ପିଲାମାନଙ୍କ ମଜାରେ ଆମେମାନେ ମଧ୍ୟ ମଜା ନେଇକି କିଛି ସମୟ ସେଠାରେ ବୁଲାବୁଲି କରିଥିଲୁ। ତ କେତେ ପୋଜ୍ ସେ ଶିଖାଉଛି, ସେ ଫଟୋ ଉଠାଉଛି। ଭାଣିଜୀ ସହିତ ଫଟୋ ଉଠାଇବା ପରେ ଏପଟେ ପଳେଇ ଆସିଲା ଭଣଜା ସହିତ ଫଟୋ ଉଠାଇବା ପାଇଁ। ଆଉ ବହୁତ ସାରା ଫଟୋ ଉଠେଇକି ଆମେ ଚିତ୍ରକୂଟରୁ ବିଦାୟ ନେଲୁ।